ଆଜି ବି ସମାଜରେ ଥିବା ଜାତିପ୍ରଥା ଯୋଗୁଁ ଅନେକ ସମସ୍ୟା ଦେଖାଦେଉଛି। ହେଲେ ତାହା ଭିତରେ ସବୁଠୁ ବଡ଼ ସମସ୍ୟା ହେଉଛି, ମଣିଷ ମରିଯିବା ପରେ ବି ତାକୁ କାନ୍ଧ ଦେବାକୁ କେହି ଆସୁନାହାନ୍ତି, ଯାହା ଆମ ସମାଜ ପାଇଁ ଚିନ୍ତା ଓ ଲଜ୍ଜାର କଥା। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ କଟାବାହଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗିଧମାଲ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଦୀର୍ଘ ଦିନରୁ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଥିଲେ ଧୁବୁନି ସେଠ। ଆଜି ଅସୁସ୍ଥ ହେବା ଯୋଗୁଁ ଗ୍ରାମର ସଚେତନ ଯୁବକ ବୀରେନ୍ଦ୍ର କୁମାର ପ୍ରଧାନ ତାଙ୍କୁ ତୁରନ୍ତ ପଦ୍ମପୁର ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ବୁର୍ଲା ମେଡ଼ିକାଲକୁ ଡାକ୍ତର ଉନ୍ନତ ଚିକିତ୍ସା ପାଇଁ ପଠାଇବାର ବ୍ୟବସ୍ଥା କରିବା ସମୟରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ଶବକୁ ନେଇ ଗାଁରେ ପହଞ୍ଚିଥିଲେ ବୀରେନ୍ଦ୍ର। ହେଲେ ଏଇଠି ଦେଖାଦେଲା ସମସ୍ୟା। ଧୁବୁନିଙ୍କ ଜାତି ତାଙ୍କ ମଶାଣି ଯିବା ରାସ୍ତାରେ ପ୍ରତିବନ୍ଧକ ସାଜିଲା। ହେଲେ କେହି ବି ତାଙ୍କ ସମ୍ପର୍କୀୟ କକେଇକୁ କାନ୍ଧ ଦେବାକୁ ଆସିଲେ ନାହିଁ। ଜାତି ପ୍ରଥାକୁ ନେଇ ଶବକୁ କେହି ନ ଛୁଇଁବାରୁ ବୀରେନ୍ଦ୍ର ତୁରନ୍ତ ସମାଜସେବୀ ସୁଶାନ୍ତ ପଣ୍ଡାଙ୍କୁ ଫୋନରେ ଯୋଗାଯୋଗ କରିଥିଲେ। ଖବର ପାଇବା ମାତ୍ରେ ସମାଜସେବୀ ତଥା କଟାବାହାଲ ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କ ସାଥୀ ସମାଜସେବୀ ଶଶଦେବ ଦାସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ଗ୍ରାମରେ ଜଣେ ସଚେତନ ଯୁବକ ଅରୁଣ ପ୍ରଧାନଙ୍କ ସହଯୋଗରେ ତିନି କାନ୍ଧ ଦେଇ ପ୍ରାୟ 3 କିଲୋମିଟର ଜଙ୍ଗଲ ରାସ୍ତାରେ ଯାଇ ଶବ ସତ୍କାର କରିଥିଲେ। କୁହାଯାଏ, ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ହେଲେ ସେଇ ମଣିଷକୁ ମୃତ୍ୟୁ ପରେ ଚାରି କାନ୍ଧ ବି ନ ମିଳିବା ଦୁର୍ଭାଗ୍ୟ ଆଉ ବିଡ଼ମ୍ବନା ଛଡ଼ା କିଛି ବି ନୁହେଁ। ଆଜି ବି ସମାଜରେ ଥିବା ଜାତି ପ୍ରଥା ପାଇଁ ଧୁବୁନିଙ୍କ ଭଳି ଅନେକ ଲୋକଙ୍କ ମୃତ୍ୟୁ ପରେ ପ୍ରତାଡ଼ନା ଓ ତିରସ୍କାରର ସାମ୍ନା କରିବାକୁ ପଡ଼ୁଛି। ଏଭଳି ସମୟରେ ସୁଶାନ୍ତ ପଣ୍ଡା ଓ ବୁଲୁ ଦାସଙ୍କ ଭଳି ସମାଜସେବୀଙ୍କ କର୍ତ୍ତବ୍ୟ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛି। Bureau report, Biswabani live.
ମୋର୍ ନାଁ ହଉଛେ ଶଶଦେବ ଦାସ। ଆଉ ଆଜିକା କଟାବାଲର ସମାଜସେବୀ ସୁଶାନ୍ତ ପଣ୍ଡା ମୋତେ ଫୋନ୍ କଲେ ସନ୍ଧ୍ୟାରେ ଯେ ଗିଦମାରେ ଗୋଟେ ମାଆଟେ ଖରାପ ହେଇଯାଇଛନ୍ ଆଉ ତାକୁ ଶବ ସଂସ୍କାର କରବାର୍ ଲାଗି କିଏ ନି ବାହାରବାର୍। ତେଣୁ ମୁଇଁ ତୁରନ୍ତ ଘରୁ ପଲେଇ ଆସିକିରି ସୁଶାନ୍ତ ପଣ୍ଡାକେ ସାହାଯ୍ୟ କଲି ଏବଂ ସୁଶାନ୍ତ ପଣ୍ଡା ସାଙ୍ଗେ ଆମେ ଯେତେବେଳେ ବାହାରିଲୁ, ଗାଁରେ ଅରୁଣ ପ୍ରଧାନ ବୋଲିକିରି ଗୋଟେ ଯୁବକ ଆମକୁ ବହୁତ ସାହାଯ୍ୟ କଲେ ଏବଂ ଆମେ ତିନି ଜଣ ହେଇକିରି ସେ ଶବକେ ଆନିକିରି ସଂସ୍କାର କଲୁ। ବହୁତ ଦୁଃଖଦ ଘଟଣା ଏ। ଆମର ଗ୍ରାମାଞ୍ଚଳରେ ଯେନ୍ ହିସାବର ପରିସ୍ଥିତି ମାନେ ସୃଷ୍ଟି ହଉଛେ, ବହୁତ ଦୁଃଖ ଲାଗୁଛେ। ଆଜି ପରିକି ଦିନରେ ଯେତେବେଲେ ମଣିଷ ଚନ୍ଦ୍ରକେ ଯାଇକିରି ରହିବାର୍ ଲାଗି ଖୋଜୁଛେ ବାଟ, ସେତେବେଲେ ଆମର ଗ୍ରାମାଞ୍ଚଳରେ ଜାତି ପ୍ରଥାକେ ନେଇକିରି ଏତ୍କି ସଂକୁଚିତ ମନୋଭାବ ରହୁଛେ, ସେଥିଲାଗି ବି ମୋତେ ବହୁତ କଷ୍ଟ ହଉଛେ। ସେଥିଲାଗି ସମାଜର ଯୁବଗୋଷ୍ଠୀକେ ମୁଇଁ କହୁଛେ, ଇଥିର୍ ପ୍ରତି ଟିକେ ସଚେତନ ହଉନ୍ ଆଉ ଏଡ଼େ ଛୋଟ ଛୋଟ କଥାକେ ନେଇକିରି ବାଦ ବିବାଦ ସୃଷ୍ଟି ନେଇ କରିକିରି ଏଇ ଜିନିଷମାନଙ୍କୁ ଆମେ ସମସ୍ତେ ଆଗେଇ ହେବାର କଥା।